ରଥଯାତ୍ରାରେ ଅଣନିଶ୍ୱାସୀ ହୋଇ ଜଣେ ମୃତ। ଅଣନିଶ୍ୱାସୀ ହୋଇ ଜଣେ ତଳେ ପଡ଼ିଯିବାରୁ ମୃତ୍ୟୁ। ପୁରୀ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଅଘଟଣ। ଅଣନିଶ୍ୱାସୀ ହୋଇ ଚାଲିଗଲା ଜଣେ ଭକ୍ତଙ୍କ ଜୀବନ। ପୁରୀ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଆଉ ଜଣେ ଶ୍ରଦ୍ଧାଳୁ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ବର୍ଷାକୁ ଖାତିର ନକରି ବଡ଼ଦାଣ୍ଡରେ ରୁଣ୍ଡ ହୋଇଛନ୍ତି ଲକ୍ଷାଧିକ ଲୋକ। ପ୍ରତିଟି ଲୋକ ତାଙ୍କର ପ୍ରାଣପ୍ରିୟ ଠାକୁରକୁ ଚାହିଁ ରହିଛନ୍ତି। ଲକ୍ଷାଧିକ ଲୋକ ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଚାତକ ଭଳି ଅନାଇ ରହିଥିଲେ। ଆଉ ଏତିକି ବେଳେ ମରିଚିକୋଟ ଛକରେ ଘଟିଛି ବଡ଼ ଅଘଟଣ। ଶ୍ୱାସରୁଦ୍ଧ ହୋଇ ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଛି। Bureau report, ATV Odisha live.